ନବ ଦାସଙ୍କ ହତ୍ୟା ମାମଲାକୁ ବିତିଲାଣି 25 ଦିନ, କିନ୍ତୁ ଏପଟେ କ୍ରାଇମବ୍ରାଞ୍ଚର ହାତ ଖାଲି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୋପାଳ ଦାସଙ୍କୁ ସଜାଇ ଦେଇଛି ମାନସିକ ରୋଗୀ। ଗୋପାଳ ଜଣେ ମାନସିକ ରୋଗୀ ଆଉ ମାନସିକ ରୋଗୀ ବୋଲି ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛନ୍ତି। କିନ୍ତୁ କଥା ଉଠୁଛି, ଯଦି ମାନସିକ ରୋଗୀ ଗୋପାଳ ଦାସ, ତାହେଲେ କେମିତି ପୋଲିସ ବିଭାଗ ଜାଣିପାରିନଥିଲା ଆଉ ମାନସିକ ରୋଗୀଙ୍କୁ 5 ବର୍ଷ ପୂର୍ବରୁ କେମିତି ବନ୍ଧୁକ ଦିଆଯାଇଥିଲା? ଆଉ ଏପଟେ ବହୁତ ବଡ଼ କଥା ବର୍ତ୍ତମାନ ଗୋଟେ ଖୁଲାସା ହେଇଛି କି ଝାରସୁଗୁଡ଼ା ପୋଲିସ ବିଭାଗର ବେପାରୁଆ କାମର ମଧ୍ୟ ଖୁଲାସା ହୋଇଛି। ଗୋପାଳ ଜଣେ ଏସ୍ଆଇ ଥିବା ସତ୍ତ୍ୱେ ଦୁଷ୍କର୍ମ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଭାର ଗୋପାଳକୁ ଦିଆଯାଇଥିଲା। ଓଡ଼ିଶା ପୋଲିସର ନିୟମ ଅନୁଯାୟୀ ହତ୍ୟା, ଦୁଷ୍କର୍ମ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଭାର ଅତି କମରେ ଜଣେ ଏସ୍ଆଇ ର୍ୟାଙ୍କର ଅଫିସରଙ୍କୁ ଦେବା କଥା। କିନ୍ତୁ ଏପଟେ ଯଦି କୁହାଯାଉଛି ମାନସିକ ରୋଗୀ ଗୋପାଳ ଥିଲେ, ତ ସେଇ ମାନସିକ ରୋଗୀଙ୍କୁ କେମିତି ତଦନ୍ତ ଭାର ଦିଆଯାଇଥିଲା? ଯେଉଁ ଦୁଷ୍କର୍ମ ମାମଲାର ତଦନ୍ତ ଭାର କାହିଁକି ଦିଆଯାଇଥିଲା? ଯଦି ଗୋପାଳ ମାନସିକ ରୋଗୀ, ମାନସିକ ରୋଗୀରେ ପୀଡ଼ିତ ଥିଲେ, ତାଙ୍କୁ ବନ୍ଧୁକ ଦିଆଯାଇଥିଲା, ସେପଟେ ସେଇ ଏସ୍ଆଇଙ୍କୁ ଦୁଷ୍କର୍ମ ମାମଲାରେ ତଦନ୍ତ ଭାର କିଭଳି ଦିଆଗଲା? ଗୋପାଳ ବନହରପାଲି ଥାନାରେ ଥିଲାବେଳେ ତାଙ୍କୁ ହିଁ ଦୁଷ୍କର୍ମ ମାମଲାର ତଦନ୍ତ ଭାର ଦିଆଯାଇଥିଲା। ସେ ତଦନ୍ତ ଭାର ନେଇଥିଲେ, ଯାହାକୁ ନେଇ ଏକ ସ୍ଥାନୀୟ କୋର୍ଟ ମଧ୍ୟ ଗୋପାଳ ଉପରେ ଅସନ୍ତୁଷ୍ଟ ଝାଡ଼ିଥିଲେ। ତଦନ୍ତରେ ଅସନ୍ତୁଷ୍ଟ ପ୍ରକାଶ କରି ଗୋପାଳକୁ ପୋଲିସକୁ ଭର୍ତ୍ସନା କରିଥିଲେ କୋର୍ଟ। ଗତ 10 ବର୍ଷ ମଧ୍ୟରେ ଗୋପାଳ ତଦନ୍ତ କରିଥିବା ସବୁ ମାମଲାର ରିପୋର୍ଟ କ୍ରାଇମବ୍ରାଞ୍ଚ ଟିମ୍ ଜବତ କରିଛି। ହେଲେ ଗୋପାଳ କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲା, ସେ ସମ୍ପର୍କରେ ଏବେ ବି ଚୁପ୍ ରହିଛି କ୍ରାଇମବ୍ରାଞ୍ଚ।